हमरी नाम ଆପାଗି କୁବଲି କୁକ୍ରିୟାତ। ସାରା ପୃଥିବୀ କି ମୁଁ କରିଛି ଆତଙ୍କିତ। ଯିଏ ମୋ ଆଗକୁ ଆସିବ ତାକୁ ଆଳୁ ଭର୍ତ୍ତା କରିଦେବି ଏ ବନ୍ଧୁକ ମୁନରେ। ସାରା ପୃଥିବୀ କି କରିବି ହତିଆର। ଯିଏ ମୋ କଥା ନ ମାନିବ ମୁଁ ତାକୁ
କିଏ ଗୋଟେ ପଶିଗଲା ଘର ଭିତରେ, ଏ ହେଲା। କୁଆଡ଼େ କ'ଣ ଆଉ ଅଛି? ସବୁ ତ ଛାରଖାର କରିସାରିଲେଣି ଘର ଦ୍ୱାରା, ମୋର କିଛି ନାହିଁ, ମୁଁ କୁଆଡ଼େ ଯିବି? ଗଲା।
ସ୍ୱାମୀ କିଧର ଗଇ?
ସେ ଲୁଚିକିରି କାଲିଠାରୁ କୁଆଡ଼େ ଯାଇଛନ୍ତି। ମୋତେ କହିଲେ ମୁଁ ଦୁଇ ଯାଉଛି, ଦେଖିଲା ବେଳକୁ ଲାଟିନ୍ ଭିତରେ ନାହାନ୍ତି, କୁଆଡ଼େ ପଳେଇଲେ। ମୁଁ କ'ଣ କରିବି? କାହିଁକି ଏମିତି ହଉଛ?
କାଲ ଆୟା ଥା।
ହଁ।
मैं କହି କରି ଯାଇଥିଲା କି ବିସ୍କୁଟ ଦି ପ୍ୟାକେଟ ରଖିଦେବୁ, ଆସିଲେ ଖାଇବି।
କିଛି ଆଉ ନାହିଁ, ବିସ୍କୁଟ ମିକ୍ସଚର ସବୁ ସଫା, କଞ୍ଚା ଚାଉଳ ବି ଖାଇଗଲୁ ଘରେ।
ଦୂର ଆଲ୍ଲାହ।
ତମର ଅସୁବିଧା କ'ଣ? କାହିଁକି ଏମିତି ମାଡ଼ି ଆସୁଛ ଯମ ଭଳିଆ? ତମେ କ'ଣ ଲିଡର?
ନାଇଁ, ମୁଁ 192 ସୈନ୍ୟ ଭିତରୁ ଜଣେ।
ହେ, ମୁଁ ସେଥିପାଇଁ ମୁଁ ଆଉ ଟିକେ କମ୍ ଡରିଥାନ୍ତି, ସେ କଥା ନ କହିକି ତୁ ଏତେ ଛୋଟିଆ ସୈନ୍ୟଟା ଆ ଭିତରୁ କାହିଁ ପଳେଇ ଆସିଲୁ?
ଆରେ ମତେ ଦେଇଛନ୍ତି ସବୁ ଯୋଉ ଏଇଠି ଖାଦ୍ୟ ପଦାର୍ଥ କୋଉଠି କଲେକ୍ସନ ଦାୟିତ୍ୱ ମୋର।
ତୁ ଖାଇନୁ ବୋଧେ, ତୋ ମୁହଁ ଶୁଖି ପଇଲାଣି। କାନ୍ଦନା, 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 କାନ୍ଦନା। ଏତେ ଅଭାବରେ ଏମିତି ଆସିକିରି ପହଞ୍ଚୁ, ହେଲେ ଗୋଟେ ଭଲ ଟାଣୁଆ ସୈନ୍ୟ କିଏ ଆସିଥାନ୍ତା ଘର ଭିତରକୁ।
କ'ଣ ଖାଇବାକୁ ଅଛି ଦିଅ।
ତମେ ଏତେ ନିରୀହ, ତମକୁ ଦେଖି ମୋ ସ୍ୱାମୀ କାନ୍ଥ ଡେଇକି ଛାତ ଡେଇକି କୁଆଡ଼େ ପଳେଇଲାଣି।
ଆଚ୍ଛା, ଏଇଟା କୋଉ ପଟ ଫୁଟେଇଲେ ଗୁଳି ବାହାରିବ?
ମୋତେ ସେ କଥା ପଚାରିଲା, କାଠୁଟା ଧରି କ'ଣ ବୁଲୁଛୁ ତୁ?
ମତେ ଏଇଟା ଦେଇଛନ୍ତି।
ଏ ପ୍ରାକ୍ଟିସ କରିବାକୁ ବୋଧେ ଦେଇଛନ୍ତି।
ହଁ।
ତମକୁ ଧର୍ମ ସହିବନି। ବର୍ତ୍ତମାନ ସାରା ରାଷ୍ଟ୍ର, ସାରା ବିଶ୍ୱର ଲୋକ ଏକାଠି ହେଇକିରି ତମକୁ ମାରିବେ। ତମେ ଯୋଉ ଅତ୍ୟାଚାର କରୁଛ, ଦେଖିବ ତମର ଦିନେ ନା ଦିନେ ତମ ଉପରେ ନିଶ୍ୱାସ ପଡ଼ିବ ଆଲ୍ଲାଙ୍କର। ଏ ଆଲ୍ଲା, ଆଙ୍କୁ ଧ୍ୱଂସ କରିଦିଅ। ମୋ ସାଙ୍ଗରେ ଖେଳୁଛୁ।
କ'ଣ ଖାଇବାକୁ ଅଛି ଦିଅ, ମୁଁ ନେଇକି ଯିବି। ମତେ ଅର୍ଡ଼ର କରିଛନ୍ତି 6 ଜଣଙ୍କ ଖାଇବା ନେବାକୁ।
ତମେ ତ କିଛି ନାହିଁ, ମୁଁ 3 ଦିନ ହେଲାଣି କିଛି ଖାଇନି।
ଆଚ୍ଛା, କ'ଣ ଭାତ ନା ରୁଟି କ'ଣ ହେଇଛି? କିଛି ନାହିଁ?
ଆଉ ତମେ ତ ଏମିତି ପଶିଛ, ସବୁ କିଏ କୁଆଡ଼େ ଛାଡ଼ିକିରି ପଳେଇଲେଣି। ମୋର 2ଟା ଛୁଆ କୁଆଡ଼େ ଯାଇଛନ୍ତି, ସେ ଆସୁନାହାନ୍ତି। ମୋ ସ୍ୱାମୀ ଝାଡ଼ା ଯିବେ କହିକି କୁଆଡ଼େ ଏ ଭଗବାନ, ମୋରି ସାଲଟା ମୁଁ ରଖିଥିଲି, ତାକୁ ନେଇକିରି କାନ୍ଧ
କାହାର ଶୁଖୁଥିଲା? ପକେଇଦେ। ଭାରି ଶୀତ ହେଉଛି ରାତିରେ, ଭାରି ଅସୁବିଧା। ମାନେ ଏତେ ଆମେ ହେଇଗଲୁଣୁ ବର୍ତ୍ତମାନ ଖିଆ ପିଆ ଅସୁବିଧା। ମୁଁ ଆକ୍ଚୁଆଲି ପିଆଜ ବେପାର କରେ।
କି ବେପାର?
ପିଆଜ ବେପାର। ତୁର୍କୀରୁ ଆଣି ପିଆଜ ବିକେ, କିରୋସିନ ବିକେ, ଏସବୁ କରେ। ସେ ଇଏ ମୋତେ ଜବରଦସ୍ତ କହିଲେ, ତୁ ଆମ ସାଙ୍ଗରେ ମିଶ, ନହେଲେ ତତେ ଗୁଲି ଫୁଟେଇ ଦେବୁ କହି ଗୋଟେ ଫୁଟେଇ ଦେଲେ।
ଭାଇ ଶୁଣ, ମୁଁ ଭାବୁଛି ବର୍ତ୍ତମାନ ଇଣ୍ଡିଆକୁ ପଳେଇବି, କାରଣ ସେଠି ବହୁତ ପ୍ରକାର ସୁବିଧା ଅଛି, ତାଙ୍କର ସବୁ ଧର୍ମକୁ ସମ୍ମାନ ଅଛି। ସେଠି ମୁଁ ରହିବି, ଆରାମ ବରଂ ମଜୁରୀ ଲାଗିକି ରହିବି, ଲୋକଙ୍କର ସେବା କରିବି, କିନ୍ତୁ ମୁଁ ଏଠି ରହିବି। ମୋତେ ଲାଗୁଛି ଗୋଟେ ଭିଲିଆନ, ଯାତ୍ରା ଭିଲିଆନ ଭଳିଆ।
ମୁଁ ବେଳେବେଳେ କାଳିକି ଦେଖୁଥିବ ଚିତ୍କାର କରୁଛି, ତାପରେ ପୁଣି मैं नॉर्मल हो जाता हूँ। अच्छा भाई, मुझे इंडिया ले जाएगा कि?
ମାନେ ତୁ ମୋତେ ଡରେଇବାକୁ ଆଇଛୁ, କ'ଣ ମୋ ସାଙ୍ଗରେ ଯିବାକୁ କହିଲୁ?
ଆଉ ଏଠି ତ ଚଳି ହେବନି। କି ପ୍ରକାର ହଇରାଣ ହରକତ ଦେଖୁନା, ଗୋଟେ ବନ୍ଧୁକ ଧରି ପଠାଇଛନ୍ତି ଲୋକଙ୍କୁ ଧମକେଇବାକୁ। କାଲି ଗୋଟେ ଲୋକକୁ ଧମକେଇଲି, ସେ ଗୋଟେ କଟୁରୀ ଧରି ଗୋଡ଼େଇଲା।
ଛାନିଆରେ ପଳେଇ ଆଇଛୁ।
ଛାନିଆରେ ମୁଁ ଦୌଡ଼ା ଦୌଡ଼ି କରିକି ଏଠି 3 ଦିନ ହେଲାଣି ତମ ସେଡ଼ି ଘର ତଳେ ମୁଁ ଥିଲି।
ସେଇଥିପାଇଁ ମୁହଁ ଶୁଖିଗଲାଣି ତୋର।
3 ଦିନ हो गया ଆମେ ଖାଇବା ନାହିଁ, କ'ଣ ଅଛି ଯଦି ଖାଇବାକୁ ଦିଅ। ମୁଁ ତାଙ୍କୁ ମନା କରୁଛି ଟିକେ ରହିଯାଅ, ମୋ କଥା କିଏ ଶୁଣୁଛନ୍ତି? ଦେଖ, ଯେତେ ଯୁଦ୍ଧ ହେଇଛି, ଯେତେ ଯାହା ହେଇଛି, ସବୁ ମହିଳାଙ୍କ ପାଇଁ।
ତମେ ନାରୀମାନଙ୍କୁ ଏଇଭଳିଆ ଯେଉଁ ଅତ୍ୟାଚାର କରୁଛ, ତମ ଉପରେ ଅଭିଶାପ ପଡ଼ିବ, ତମେ ମରିବ ରାସ୍ତାରେ। ବର୍ତ୍ତମାନ ଯୁଗ ଆସି କୋଉଠି ପହଞ୍ଚିଲାଣି, ସବୁ ବିଜ୍ଞାନ ଯୁଗରେ କିଏ କେତେ ଆଗକୁ ଗଲେଣି, ନାରୀମାନେ ସବୁ କ୍ଷେତ୍ରରେ ଆଗକୁ ଗଲେଣି। ଦେଖ, ଭାରତ ବର୍ଷରେ ନାରୀମାନେ ସବୁ ବୈଜ୍ଞାନିକ ହେଲେଣି, ସେମାନେ ସବୁ ଉଡ଼ାଜାହାଜ ପାଇଲଟ ହେଲେଣି, କେତେ ଆର୍ମିରେ ଜଏନ୍ କଲେଣି। ବର୍ତ୍ତମାନ ତାଙ୍କ ପ୍ରଧାନମନ୍ତ୍ରୀ କହିଛି ସୈନିକ ସ୍କୁଲ ହେବ, ସେଠି ନାରୀମାନେ ଯାଇକିରି ପାଠ ପଢ଼ିବେ। ଆଗରୁ ଖାଲି ପୁଅମାନେ ପଢ଼ୁଥିଲେ। ତମେ ସେଇଠୁ ଟିକେ କିଛି ବି ଶିଖିପାରୁନ। ମୁଁ ସେଇ ଦେଶକୁ ପଳେଇବି, ଆରାମରେ ରହିବି, ତମ ପାଖରେ ରହିକି ଲାଭ କିଛି ନାହିଁ। ତମେ ଯିବ ମୋ ସାଙ୍ଗରେ ବାହାର।